ମାନେ ଏଇ ମାଛ ଆମେ ସବୁ ଆଣିଛେ। ଏଇଟା କଙ୍ଗାସ କଣ୍ଟିଆ। ଏଇଠି ଆମର ରୋଷେଇ ଚାଲିଛି। ଭାତ ସେପଟେ ବସିଛି ଚୁଲିର, ଏପଟେ ତରକାରୀ ବସିଛି। ତରକାରୀ ଆମର ସାଙ୍ଗମାନେ, ବର୍ତ୍ତମାନ ଆମର ଖାଇବା ମାଛ ଭାତ ଖାଇବା। ଏଠି ଭାତ ଚାଲିଛି, ଗରମ ଭାତ ଏଟା। ଏଟା ଆମର ତରକାରୀ, ମାଛ ତରକାରୀ। ଜି 3 କିଲୋକୁ ନେଲା ଏଟା 30 ଟଙ୍କା। 3 କେଜିକୁ ଆଳୁ 30 ଟଙ୍କା। ଏଠି ଆମେ ସାଇଜ୍ କରିକି ସବୁ ରଖୁଛେ ଆଳୁ। ଆଉ ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ରାତି ହେଇଗଲାଣି, 7:30 ଖଣ୍ଡେ ଟାଇମ୍ ହେବ। ଆମେ ହାଟକୁ ଯାଇଥିଲୁ, କ'ଣ ସବୁ ପରିବା ସବୁ ଆଣିଛେ। ଆଉ ଦିନ ବେଳେ ତ ଭିଡ଼ିଓ କରି ହେଲାନି। ଏହା ସବୁ ପରିବା ସବୁ ଆଣିଛେ, ସେଇଟା କ'ଣ ଦେଖିବା। ହାଟରେ ଆଜି ବହୁତ ଭିଡ଼। କ'ଣ କ'ଣ ସବୁ ଜିନିଷ ଆଣିଛେ? ଏଟା ବିଲାତି, ବିଲାତି ଆଣିଛେ। ଏଟା ହେଲା ଅଦା, ଏଟା ହେଲା ଆମର କୁନ୍ଦୁରି, ଏଟା ହେଲା ଆମର କଲରା, ଏଟା ହେଲା ଆମର ଲୁଣ, ଏଟା ହେଲା ଆମର କିସ, ଏଟା ଲଙ୍କା, ଏଟା ହେଲା ଆମର ସୋରିଷ ତେଲ। ଆଉ ଏଟା ଗୋଟେ ଜିନିଷ ଅଛି, ସେଟା ପଛରେ ମୁଁ ଦେଖେଇମି, ଏଠି ରଖିଦେଉଛୁ। ଏଟାରେ ଅଛି ଆମର ରସୁଣ, ଆଉ ଏଟାରେ ଅଛି ପିଆଜ, ଆଉ ଏଟା ଅଛି ଆଳୁ, ଆଉ କିସ ଅଛି। ସେତିକି ଜିନିଷ ଆଣିଛେ। ଆଉ ଏଟାରେ ଅଛି ମାଛ, ମାଛ ଆଣିଛେ, ଦେଶୀ ମାଛ। ଆଉ ହାଟକୁ ଆସିଥିଲେ, ଯାଇଥିଲେ, ବର୍ତ୍ତମାନ ରାତିରେ ଆସିଲେ। ଆଉ ଭିଡ଼, ବଡ଼ ଜୋର ଭିଡ଼। ଆଉ ଏସବୁ ଜିନିଷ ଆଣିକି ଆସିଲେ। ଆଉ ବର୍ତ୍ତମାନ ଆମର ରନ୍ଧାବଢ଼ା ହେବ, ଭାତ ରନ୍ଧାଯିବ, ତରକାରୀ ରନ୍ଧାଯିବ। ଆଉ ବାପା ଛୁଆ ସେପଟେ ବସିଛି, ତାର ପାଠ ପଢ଼ୁଛୁ, କିସ କରୁଛୁ ସେ, ଟୁକୁର ମୁକୁର ବସିକି କରୁଛୁ କିସ। ଦେଖିବା, ଏଇ ଜିନିଷକା ସବୁ ଆମେ ସାଇଜ୍ କରିବା। ଏ ଡବାଘର ସବୁ ସାଇଜ୍ କରିକି ରଖିବା, ଆଉ ସିଆଡ଼ୁ ସବୁ ରଖାଯିବ। ଦେଖିବା, ରନ୍ଧାବଢ଼ା କରିବା ଆଉ ଦେଖିବା କେମିତି ରନ୍ଧାବଢ଼ା କରୁଛେ। ରହୁଛୁ। ଆଳୁ ନେଲା ଆମର ଏପଟେ ଆମର 15 ଟଙ୍କା ଲେଖା କେଜି। 3 କିଲୋକୁ ନେଲା ଏଟା 30 ଟଙ୍କା। 3 କେଜିକୁ ଆଳୁ 30 ଟଙ୍କା। ଏଠି ଆମେ ସାଇଜ୍ କରିକି ସବୁ ରଖୁଛେ ଆଳୁ। ଆଉ ବିଲାତି ନେଲା ଆମର ଟମାଟୋ, ଏଟା ବି କେଜି 30 ଟଙ୍କା, କେଜି 30 ଟଙ୍କା ଟମାଟୋ। ଏଇଟା ଆମେ ସାଇଜ୍ କରିକି ରଖୁଛେ। ଆଉ କଲରା ନେଲା 300କୁ 30, 300କୁ 20 ଟଙ୍କା। ଏଟା କଲରା 300କୁ 20 ସାଇଜ୍ରେ ରଖୁଛେ। ତାପରେ ଏଇଟା ହେଲା କୁନ୍ଦୁରି ଆମର ନେଲା, କୁନ୍ଦୁରି ନେଲା 500କୁ କିଲୋ 20 ଟଙ୍କା ନା, 520 ଟଙ୍କା, 500କୁ 20 ରୁପିଆ, 20 ଟଙ୍କା ନେଲା, 500କୁ 20 ଟଙ୍କା। ଆଉ ଏଇଟା ଆମର ପିଆଜ ନେଲା 500କୁ 15 ଟଙ୍କା, ମାନେ 30 ଟଙ୍କା ଲେଖା କେଜି ପିଆଜ। 500କୁ 30, 500କୁ 15 ଟଙ୍କା, 30 ଟଙ୍କା କେଜି। ଲୁଣ ଦୁଇଟା ଆଣିଛେ, ଅଦା ଆଣିଛେ, ଲଙ୍କା ଅଛି, ଆଉ ଅଛି, ଆଉ ସେତିକି ଜିନିଷ, କିଛି ନାହିଁ। ଏ ସବୁ ଜିନିଷ ଆମର ସାଇଜ୍ କରିକି ରଖିଲେ, ଇଏ ସବୁ ଜିନିଷ ସାଇଜ୍ କରିକି ରଖିଲେ। ଆଉ ମାଛଟା ସେପଟେ ନେଇଛନ୍ତି, ସେଇଟା ତରକାରୀ ହେବ। ବର୍ତ୍ତମାନ ଭାତ ରନ୍ଧାଯିବ, ତରକାରୀ କରିକି ଖାଇବା। ମାନେ ଏଇ ମାଛ ଆମେ ସବୁ ଆଣିଛେ। ଏଇଟା କଙ୍ଗାସ କଣ୍ଟିଆ। ଏଇଠି ଆମର ରୋଷେଇ ଚାଲିଛି। ଭାତ ସେପଟେ ବସିଛି ଚୁଲିର, ଏପଟେ ତରକାରୀ ବସିଛି। ତରକାରୀ ଆମର ଏଇଟା ସନ୍ତୁଳା ହେବ। ଜାଳ ଆମର ଏଇ ପତ୍ର ସବୁ ବଣର ପତ୍ର, ସେଗାରେ ଆମେ ଜାଳୁଛେ। ଇଏ ସବୁ ମସଲା ଅଛି ଏଠି। ଲାଇନ୍ ବି ନଥିଲା ଆମର, କରେଣ୍ଟ ବର୍ତ୍ତମାନ ଆସିଛି, ଅନ୍ଧାର ରହିଥିଲେ। ଆଉ ହାତୀ ସବୁ ଆସୁଛନ୍ତି ନା ଆମର ଏପଟେ, କରେଣ୍ଟ କାଟି ଦେଉଛୁ। ଆଉ ବର୍ତ୍ତମାନ ରନ୍ଧା ବଢ଼ା ଆମର ଚାଲିବ ଏଠି। ଏଇଟା କଙ୍ଗାସ କଣ୍ଟିଆ।
ସାଙ୍ଗମାନେ, ବର୍ତ୍ତମାନ ଆମର ଖାଇବା ମାଛ ଭାତ ଖାଇବା। ଏଠି ଭାତ ଚାଲିଛି, ଗରମ ଭାତ। ଏଟା ଆମର ତରକାରୀ, ମାଛ ତରକାରୀ। ଏଠି ଫ୍ୟାନ୍ ଚାଲିଛି, ଗରମ ଲାଗୁଛି ବୋଲି ଫ୍ୟାନ୍ ଆମେ ଚଲେଇ ଦେଇଛେ। ଝୋଳ ଟିକେ ପକାଇଦେବା, ଝୋଳ ସାଙ୍ଗରେ ଟିକେ ପକେଇଲେ ଭଲ ଲାଗିବ। ଭଲ ଲାଗୁଛି।